ରାହୁଲଙ୍କ ଭିନ୍ନ ଅବତାର। ପାଙ୍ଗଙ୍ଗ ହ୍ରଦ ନିକଟରେ ବାଇକ୍ ଚଳାଇଲେ କଂଗ୍ରେସ ଯୁବରାଜ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସମ୍ପ୍ରତି ଦେଶରେ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ଉଭୟ ଶାସକ ଓ ବିରୋଧୀ ଦଳ ଲୋକଙ୍କ ସମର୍ଥନ ସାଉଁଟିବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଉଛନ୍ତି। ଏହାରି ଭିତରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ କିନ୍ତୁ ସର୍ବଦା ଭିନ୍ନ ରୂପ ଧାରଣ କରିଛନ୍ତି, ଯାହା ତାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିଥାଏ। କେତେବେଳେ ବାଇକ୍ ମେକାନିକ୍ ତ ଆଉ କେତେବେଳେ ଟ୍ରକ୍ ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ବର୍ତ୍ତମାନ ଲଦାଖ ଗସ୍ତରେ ଯାଇଥିବା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଶନିବାର ଏକ ଭିନ୍ନ ଅବତାରରେ ନଜରକୁ ଆସିଛନ୍ତି। ରାହୁଲ ପାଙ୍ଗଙ୍ଗ ହ୍ରଦ ନିକଟରେ ସେ ବାଇକ୍ ଚଳାଉଥିବାର ନଜର ଆସିଥିଲେ। ରାହୁଲ ଗାନ୍ଧୀ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ବାଇକ୍ ଚଳାଇବାର ଫଟୋ ସେୟାର କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ପାଙ୍ଗଙ୍ଗ ହ୍ରଦକୁ ଯିବା ବାଟରେ ଯାହା ମୋ ବାପା କହୁଥିଲେ ଦୁନିଆର ସବୁଠୁ ସୁନ୍ଦର ସ୍ଥାନ। ସୂଚନା ଅନୁଯାୟୀ ରାହୁଲ ଗାନ୍ଧୀ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ଜନ୍ମ ବାର୍ଷିକୀରେ ଅଗଷ୍ଟ 20ରେ ପାଙ୍ଗଙ୍ଗ ହ୍ରଦରେ ପୂଜା କରିବେ। ଏବେ ରାହୁଲଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Report, rising Odisha.